ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମ ସବୁ ଗୃହିଣୀମାନଙ୍କର ଘରର କାମକୁ ସହଜ କରିବା ପାଇଁ ଆମକୁ ଏଇ ଛୋଟ ଛୋଟ ଟିପ୍ସକୁ ଦେଖିବା ପାଇଁ ହେବ। ତ ବହୁତ ହି ସହଜ ଆଉ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ଏସବୁ ଜିନିଷକୁ ଆପଣ କରିପାରିବେ ଘରେ। ତ ଦେଖନ୍ତୁ, ଏଠି ଯେମିତିକି ଆମର ଦେଖନ୍ତୁ, ଏଇ ଟାଇପ୍ର ଆମର କେକ୍ ହେଉ କି ବିସ୍କିଟ୍ ହେଉ, ତ ଏଇ ଟାଇପ୍ର ଯେମିତିକି କଭର୍ ଗୁଡ଼ିକ ମୁଁ ଦେଖେଇଲି, ତ ସେମିତି ଟାଇପ୍ର ଆମର ଥାଏ। ତ ଆମେ ତାକୁ ଫୋପାଡ଼ି ଦେଇଥାଉ ଏମିତିରେ କି ଆପଣ କ'ଣ କରିବେ ନା, ଯଦିକି ଆମେ ମେଡ଼ିସିନଟି ଆମେ ରଖିଦେଇଥାଉ ଏମିତି ତଳେ, କ'ଣ ହୁଏ ନା, ଯେଉଁ ଜାଗାରେ ବି ଆମେ ରଖେ ସେଇ କାଉଣ୍ଟରଟି ତଳ ପାଖରେ ଆମର ଖରାପ ହେଇଯାଏ। କିନ୍ତୁ ଆପଣଙ୍କର ଏଠି ଏମିତିକି ରଖିନେବେ, ଯାହାକି ଯାହା ବି ଆମର ମେଡ଼ିସିନଟି ଯଦି ଆମେ ଏମିତି ତାକୁ ତା'ର କ୍ୟାପ୍ରେ ଗଡ଼େଇଥାଉ, ତାକୁ ଢାଳି ନେଇକି ଆମେ ଦେଇଥାଉ ପିଲାମାନଙ୍କୁ। ତ ଏମିତିରେ ଦେଖନ୍ତୁ, ସେଠି ତଳଟି ଆମର ଖରାପ ହେଇଯାଏ। ତ ଆପଣଙ୍କର ଏଠି ଆରାମସେ ରହିଯିବ। ତ ଯେଉଁ ଜାଗାରେ ବି ଆମେ ରଖୁଛେ, ତ ସେଠି ଦେଖନ୍ତୁ ଜମା ବି ଆମର ଖରାପ ହେବନି। ତ ସେଠି ସେମିତିରେ କି ମେଡ଼ିସିନକୁ ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ଆମର ନଡ଼ିଆ ତେଲ ବୋଟଲରେ ଆମର ଏତେ ସୁନ୍ଦର କାମରେ ଆମର ଆସିବ ଆପଣଙ୍କର, ଯାହାକି ବୋଟଲ ଗୁଡ଼ିକ ସରିଗଲେ, ଯାହାକି ଏଇ ଟାଇପ୍ରେ ଯେମିତିକି ରାଉଣ୍ଡ ଟାଇପ୍ର ବୋଟଲ ଗୁଡ଼ିକ। ତ ଥଣ୍ଡା ଦିନରେ ତ ଆମର ଏଇ ଟାଇପ୍ର ବୋଟଲ ଗୁଡ଼ିକ, କାହିଁକିନା ନଡ଼ିଆ ତେଲ ଗୁଡ଼ିକ ପୁରାପୁରି ସେ ହାର୍ଡ଼ ହେଇଯାଇଥାଏ। ତାକୁ ଆମକୁ ବାହାର କରିବା ପାଇଁ ହେଲେ ଆମକୁ ପୁଣି ଗରମରେ ତାକୁ ଦେଖେଇଥାଉ। ତ ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ର ବୋଟଲ ଗୁଡ଼ିକ ଯଦି କି ଆମର ଥଣ୍ଡା ଦିନରେ ଆମର ଆଣୁଛେ, ତାହେଲେ କି ତା'ର କଭର୍ଟିକୁ ଆମେ କେମିତି କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ପୁରାପୁରି, ତ ମୁଁ ଏଠି ସ୍କେଚ୍ ପେନ୍ରେ ତ ଚିହ୍ନ ଦେଇଦେଉଛି। ତ ବୋଟଲଟି ସରିଗଲା ପରେ ଏମିତି ତା'ର ଢକ୍କନଟି ଆମେ କ'ଣ କରୁଛୁ ନା, ବେକାରଟାରେ ଏଠି ସେଠି ପକାଇ ଦେଇଥାଉ, କିନ୍ତୁ ଆମର ଆକୁ ବହୁତ ବଢ଼ିଆ କାମରେ ଆମର ଲାଗିବ। ତ ଏଇ ଟାଇପ୍ରେ ଛୋଟ ବି ଅଛି, ତ ବହୁତ ହି ସୁନ୍ଦର। ସେମିତି ମୁଁ ତ ପୁରାପୁରି ଭଲସେ ତାକୁ ଟିକେ ଚିହ୍ନ ଦେଇଦେଲି। ତାପରେ ଆମେ କ'ଣ କରିବା ନା, ଆକୁ ଆମେ ସେଇ ମାପରେ କି ଯେମିତିରେ କି ଚିହ୍ନ ଦେଲେ, ତାକୁ ଆମେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି କାଟି ନେଲି, ଯାହାକି କୌଣସି ଗୋଟେ ଲୁହାର ଜିନିଷକୁ କିଛି ଗରମ କରିନେଇକି ତ ଏମିତି ତାକୁ ସେଇ ଟାଇପ୍ରେ କି କାଟି ନେବେ। ତାପରେ କି ଆପଣଙ୍କର ଦେଖନ୍ତୁ, ତ କ'ଣ କରିବା ନା, ଆମକୁ ଯେତେବେଳେ ବି ଆମର କୌଣସି ଘରେ ପୂଜା ହେଉ କି କିଛି ଆମକୁ ତ କରିବା ପାଇଁ ପଡ଼ିଥାଏ, କିଛି ରଙ୍ଗୋଲି କରିବା ପାଇଁ ପଡ଼ିଥାଏ, ତ ରଙ୍ଗୋଲି ଆମେ ଯେତେବେଳେ ଘରକୁ ସଜେଇବା ପାଇଁ ଆମେ ବି ଚାହିଁଥାଉ ଏମିତି, ତ ଫୁଲଟି ଆମେ ଏମିତି କାଟିଥାଉ। କିନ୍ତୁ ଆପଣଙ୍କର ଏମିତିରେ ବି ଆମକୁ ଫାର୍ମ ମିଳିଯାଉଛି। ତ ଆମକୁ ଘରକୁ ଯେତେବେଳେ ବି କୌଣସି ପୂଜା ପର୍ବାଣୀରେ ଆମକୁ ଘରକୁ ଆମେ ସଜେଇଥାଉ ଯେତେବେଳେ, ତ ଆମେ ତାକୁ ତ ଏମିତି ଆମର ରଙ୍ଗକୁ ଆମେ ଏମିତି ସାରା ଢେର ସାରା ଡିଜାଇନରେ ଏମିତି ଘରକୁ ତ ଆମେ ବନେଇଥାଉ, ତ ରଖିଥାଉ ସବୁ କଲର୍କୁ ଭେରାଇଟି କଲର୍ରେ ଆମେ ସବୁ ଡିଜାଇନରେ ଏମିତି ସବୁ ବନେଇଥାଉ। କିନ୍ତୁ ଆପଣଙ୍କର ଦେଖନ୍ତୁ, ନଡ଼ିଆ ତେଲ ବୋଟଲରେ ଆପଣଙ୍କର ଏଇ ଟାଇପ୍ରେ କୌଣସି ଗୋଟେ ଡିଜାଇନ୍ ବନେଇ ନେବେ। ତ ଯେଉଁ ଟାଇପ୍ର ଆପଣଙ୍କର ଯେମିତିକି ଫୁଲଟି ବନେଇ ନେବେ। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ସେମିତି ମାପରେ କି ଏମିତି କାଟି ନେବା, ଯାହାକି ଆପଣଙ୍କର ଦେଖନ୍ତୁ, ନଡ଼ିଆ ତେଲ ବୋଟଲ ତା'ର ଢାକୁଣୀରେ ତ ଟିକେ ଖାଲୁଆ ଟାଇପ୍ର ରହିଛି, ତ ଅଧିକ ମାନେ ଆହୁରି ରଙ୍ଗ କଲର୍ ବି ରହିପାରିବ ତା'ର ଭିତରେ। ତାପରେ କି ଆପଣ ଏମିତିରେ କି ତ ତାକୁ ଯେମିତି କଲର୍ ଏମିତି ସଜେଇବା ପାଇଁ ଚାହୁଁଥିବେ, ତ ସେମିତି କରିବେ। ତାପରେ କି ମୁଁ ଏଠି ଆପଣ ପୁରା ସିମ୍ପୁଲରେ ଏମିତିକି କାଟି ନେଇଛି ତାକୁ, ତ ପୁରା ସିମ୍ପୁଲ୍ ଅଛି। ତ ଆପଣ ଚାହିଁଲେ ଆହୁରି ତାକୁ ଯେମିତି ଟାଇପ୍ର ଆପଣଙ୍କର ଆମର ଫୁଲଟି ବନେଇବା ପାଇଁ ଚାହୁଁଥିବେ, ତାଙ୍କର ଆଗରେ ଫାଷ୍ଟରେ କି ଆକୁ ସ୍କେଚ୍ରେ ବନେଇ ନେବେ। ତାପରେ କି ସେଇ ମାପରେ କି ସେମିତିରେ କି କାଟି ନେଇକି ତାକୁ ଆପଣଙ୍କର ଯେଉଁ ଟାଇପ୍ର ଏମିତି ଡିଜାଇନ୍ ବନେଇବାର ଅଛି, ତ ସେମିତିରେ କି ତ ଆମକୁ ଆଉ ହାତରେ କାଟିବା ପାଇଁ ପଡ଼ିବନି, ଅଧିକ ଟାଇମ୍ ବି ଲାଗିବନି। ତ ଏମିତିରେ କି ଆକୁ କଲର୍କୁ ଦେଇଦେବେ ସବୁ। ତ ସବୁକୁ ଏମିତି ଦେଇସାରିଲା ପରେ ଆପଣଙ୍କର ତ ଏମିତି ବନେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଏମିତି କରିକି ଆପଣଙ୍କର ଏମିତି ରଖିଦେବା ଦ୍ୱାରା ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ଆମକୁ ଆଉ ଏମିତି ଟାଇପ୍ର ଡିଜାଇନରେ ଆମର ସବୁ ଫାର୍ମ ଯେମିତିକି ଆମେ କିଣିକି ଆଣିଥାଉ, ତ ଭେରାଇଟି ଡିଜାଇନରେ, ତ ତାକୁ ଆଉ ଆଣିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଘରେ ଏମିତିରେ କି ଆପଣ ତାକୁ କାଟି ନେଇକି ତ ଡିଜାଇନ୍ କରିକି ତ ସବୁଆଡ଼େ ଏମିତି ରଙ୍ଗୋଲିକୁ ପକେଇକି ଘରକୁ ସଜେଇ ପାରିବେ। ତ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଆଉ ବଢ଼ିଆ ଭାବରେ ଆପଣଙ୍କର ଏମିତି ତ ଅନ୍ୟ କିଛି ଡିଜାଇନରେ ବି ଆପଣ କାଟିକି ତାକୁ ସଜେଇ ପାରିବେ। ତ ଏଠି ମୁଁ ଏମିତି ପୁରାପୁରି ସିମ୍ପଲ୍ ଏମିତି କରିକି ଆପଣଙ୍କୁ ଦେଖେଇଦେଲି, ନହେଲେ କି ଆପଣ ତ ଅନ୍ୟ କିଛି ଡିଜାଇନ୍ କରିକି ତ ତାକୁ ସେମିତିରେ କି ରଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ତ ଘରେ ବନିଗଲା।
ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଏମିତି ଆପଣଙ୍କର ନଡ଼ିଆ ତେଲ ବୋଟଲକୁ ଏମିତି କାଟି ନେଇକି ଏମିତିରେ ଦେଖନ୍ତୁ ରଖିନେବେ, ତ ଘରକୁ ବି ସଜେଇ ପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ସେମିତି ନଡ଼ିଆ ତେଲ ବୋଟଲଟି ଯେତେବେଳେ କି ଏବେ ଥଣ୍ଡା ଦିନରେ ତ କ'ଣ ହୁଏ ନା, ସେଗୁଡ଼ିକ ହାର୍ଡ଼ ଟାଇପ୍ରେ ବସିଯାଇଥାଏ, ତ ପୁରା ତାକୁ ହାର୍ଡ଼ ହେଇଯାଇଥାଏ। ତାକୁ ମେଲ୍ଟ କରିବାକୁ ହେଲେ ଆମେ କ'ଣ କରିବା ନା, ଏମିତି ଗରମ ପାଣିକୁ ନେଇଯିବା। ତାପରେ କି ସେଠି ଏମିତି ଦେଖନ୍ତୁ ଦେଇଦେବା। ଆମକୁ ଆଉ ଟାଇମ୍ ବି ଲାଗିବନି, ଟିକେ ଖାଲି ଆମେ ଉଷୁମ କରିନେବା ପାଣିକୁ, ତାର ଏମିତି ବୋଟଲଟିକୁ ରଖିନେବା। ତାପରେ କି ଦେଖନ୍ତୁ, ଆମର ତେଲଟି ପୁରା ମେଲ୍ଟ ହେଇଯିବ। ତ ଆମର ଦେଖନ୍ତୁ, ନଡ଼ିଆ ତେଲ ବୋଟଲଟି ଯେତେବେଳେ ଏମିତିରେ କି ଆମେ ତାକୁ ପୁଣି ଟାଇମ୍ ଲାଗିଥାଏ ତାକୁ ବାହାର କରିବା ପାଇଁ, ଲଗାଇବା ପାଇଁ, କିନ୍ତୁ ଆପଣଙ୍କର ଏମିତି ପାଣିରେ ଟିକେ ସମୟ ରଖିଦେବେ। ତ ଅଧିକ କିଛି ଝଞ୍ଝଟ ନାହିଁ ଆମର। ତ ଖାଲି ଆମର ଏମିତି ପାଣିରେ ଟିକେ ରଖିନେବେ। ରଖିନେବା ଦ୍ୱାରା କ'ଣ ହେବ ନା, ସେଗୁଡ଼ିକ ବଢ଼ିଆ ସେ ମେଲ୍ଟ ହେଇଯିବ। ତାପରେ କି ଆପଣ ଆକୁ ଲଗାଇ ପାରିବେ। ତ ଟାଇମ୍ ବି ଲାଗିବନି, ଖାଲି ହାଲକା ଉଷୁମ କରିନେବା ଆମର ପାଣିକୁ। ତାପରେ ଦେଖନ୍ତୁ, ତ ଆମର ତେଲଟି କେତେ ସୁନ୍ଦର ଭାବରେ ମେଲ୍ଟ ହେଇଯାଇଛି। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ସେମିତି ଦେଖନ୍ତୁ କି ଆମର
ତ ଏମିତିରେ କି ଆମର ଦେଖନ୍ତୁ, ତା'ର ତେଲ ବୋତଲରେ ତା'ର ଢାଙ୍କୁଣୀଟି, ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ରବରକୁ ଆମର ଲଗେଇ ନେବା। ତ ରବରକୁ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଢେର ସାରା କାମରେ ଆସିବ, ଯାହାକି ଆପଣଙ୍କର ଘରେ କୌଣସି ବି ଜିନିଷ ଆମକୁ ଆଉ ଏମିତିରେ କି ଛୋଟ ଛୋଟ ଟିପ୍ସରେ ଆମେ ବହୁତ ସାରା ଜିନିଷ ଶିଖିପାରିବା ଆଉ ବହୁତ ହି ଆମର ଗୋଟେ ଗୋଟେ ଫ୍ରିରେ ଜିନିଷ ବନିଯିବ। ତ ଏମିତି ରବରକୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଦେଖନ୍ତୁ, ଛୋଟ ଛୋଟ ସାବୁନ ଗୁଡ଼ିକ ଆମେ ଯେତେବେଳେ ତ ଆମର ଏମିତି ସାବୁନରେ ରଖିଥାଉ, ତ ସାବୁନ କେସ୍ରେ କି ରଖିଥାଉ, ତ ଆପଣଙ୍କର ଏଠି ବି ଆପଣଙ୍କର ଗୋଟେ ଛୋଟ ସାବୁନଟି ତ କେତେ ସୁନ୍ଦର ଆମର ନଡ଼ିଆ ତେଲ ବୋଟଲ ଠିପିରେ କି ରହିଗଲା, ଯାହାକି ବୋଟଲରେ ସାବୁନଟି ଜମା ବି ନଷ୍ଟ ହେବନି ଶୀଘ୍ର, ଯାହାକି ପାଣି ଲାଗିକି ନଷ୍ଟ ହେଇଯାଏ। ତ ତାପରେ କି ଦେଖନ୍ତୁ, ଏମିତି ଆମର ରହିଛି ଚୁଡ଼ିକୁ ନେଇକି ଆମେ କୌଣସି ଜାଗାକୁ ଯେତେବେଳେ ବି ଯାଇଥାଉ, ତାକୁ ଆମର ବ୍ୟାଗ୍ରେ ଯଦି ଆମର ଚୁଡ଼ି ଗୁଡ଼ିକ ଏମିତି ଆମେ ରଖିଦେଇଥାଉ, ତ ଏପଟ ସେପଟ ହେଇକି ପଡ଼ିଯାଇଥାଏ, ତ ନଷ୍ଟ ବି ହେଇଯାଇଥାଏ, ଭାଙ୍ଗି ବି ଯାଇଥାଏ। ତାକୁ ଆମେ ଧ୍ୟାନ ସେ ରଖିବାକୁ ହେଲେ କ'ଣ କରିବା ନା, ତ ଏମିତି ଆମର ରବରକୁ ଲଗେଇ ନେବା, ଯାହାକି ଆପଣଙ୍କର ଏମିତି ବ୍ୟାଗ୍ରେ ଆମେ ଯେତେବେଳେ କି ରଖିଥାଉ ଆମର ପର୍ସରେ, ତ ଯେକୌଣସି ବି ଜିନିଷ ଏମିତି ଆମର ଚୁଡ଼ିରେ ଯେକୌଣସି ବି ଡିଜାଇନରେ ହେଇଥାଉ, ଯଦି କି କାଚରେ ବି ହେଇଥିବ, ନଷ୍ଟ ହେଇଯାଏ। ତ ଏମିତି ରବରକୁ ଲଗେଇ ନେବା, ଯାହାକି ସେଗୁଡ଼ିକ ପୁରା ସେଟ୍ ହେଇକି ତାର ରହିଯିବ, ଜମା ବି ନଷ୍ଟ ହେବନି ଆପଣଙ୍କର। ତ ଏମିତି କରିକି ରବରକୁ ଲଗେଇ ନେବେ। ଯଦି କି ଆପଣଙ୍କର ଆଉ ଅନ୍ୟ କିଛି ବି ଥିବ, ଏମିତି ସେଟ୍ ସେଟ୍ ହିସାବରେ ଆପଣଙ୍କର ଏମିତି ରଖିନେବେ। ରଖିନେଇକି ତାକୁ ରବରକୁ ତ ଏମିତି ଦୁଇଟି କି ହଉ, ତିନୋଟି ହଉ, ଆପଣଙ୍କର ଯେମିତିକି ରହିପାରିବ, ତ ସେଇ ଟାଇପ୍ରେ ଏମିତି ରଖିନେବେ। ଯାହାକି ଦେଖନ୍ତୁ, ପୁରା ସେଟ୍ ହେଇକି ଆମର ରହିଗଲା, ଜଣା ଜମା ବି ଏପଟ ସେପଟ ହେଇକି ଆଉ ରହୁନାହିଁ। ତ ଆପଣ ଏମିତିକି ରଖିନେବେ, ତ ସେଗୁଡ଼ିକ ସେଫଲି ଚୁଡ଼ି ଗୁଡ଼ିକ ରହିଯିବ, ଶୀଘ୍ର ବି ନଷ୍ଟ ହେବନି। ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ଭିଡ଼ିଓରେ।